ଢେଙ୍କାନାଳ ଜିଲ୍ଲା ଗଁଦିଆବ୍ଲକ ଅନ୍ତର୍ଗତ ପ୍ରସିଦ୍ଧ ଧାର୍ମିକପୀଠ ଦେଓଗାଁ ଠାରେ ପୂଜାପାଉଥିବା ମହାପ୍ରଭୁ ବଳଦେବଜୀଉଙ୍କର ସ୍ନାନଯାତ୍ରା ସମ୍ପୂର୍ଣ୍ଣ ଧାର୍ମିକ ରୀତିନୀତି ଅନୁସାରେ ମହା ଆଡମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଯାୟୀ ପ୍ରଥମେ ଠାକୁରଙ୍କୁ ଅପରାହ୍ନ ୪ଟା ୧୫ ମିନିଟି ସମୟରେ ବଳଦେବଜୀଉଙ୍କ ମନ୍ଦିରରୁ ପୂଜା ଅର୍ଚ୍ଚନା କରାଯାଇ ପୂଜାପଣ୍ଡା ଓ ସେବକମାନଙ୍କଦ୍ୱାରା ହରିବୋଲ ହୁଳହୁଳି ଘଣ୍ଟ ଖୋଳ ମାଦଳ ବାଦ୍ୟ ଧୁନୀରେ ପହଣ୍ଡିରେ ଠାକୁରଙ୍କୁ ଅଣାଯାଇ ସ୍ନାନ ମଣ୍ଡପରେ ସେବକମାନଙ୍କଦ୍ୱାରା ୧୦୮ ଗରା ପାଣିରେ ଠାକୁରଙ୍କୁ ଗାଧୋଇଦେଇ ସ୍ନାନ ମଣ୍ଡପକୁ ସୁନ୍ଦର ଭାବରେ ସୁସଜ୍ଜିତ କରାଯାଇଥିଲା। ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ ଜନସାଧାରଣ ଓ ଭକ୍ତମାନଙ୍କୁ ଦର୍ଶନ ଦେବାନିମନ୍ତେ ସ୍ନାନ ମଣ୍ଡପରେ ବିଜେକରିବେ ମହାପ୍ରଭୁ। ଏହାପରେ ମଧ୍ୟରାତ୍ରିରୁ ପ୍ରଭୁ ବଳଦେବ ଅଣସରଗୃହକୁ ପ୍ରବେଶ କରିବେ। ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।